ଦେଖୁଥିବେ, ଆମର ଏଇ ଯେଉଁ ହାକୁଆ ବଜାରରେ ଆମେ ଅଛୁ, ଏହା କଟକ ସଦର ଥାନା ଅନ୍ତର୍ଗତ ହାକୁଆ ବଜାର। ଏଠି ଆପଣମାନେ ଜନସମୁଦ୍ର ଦେଖୁଥିବେ। ଏହି ବଜାରଠାରୁ କିଛି ବାଟ ଦୂରରେ ଗତ ଏକ ମାସ ତଳେ ଏକ ମୃତଦେହ, ଦୁଇଟି ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ଏକ ମୃତଦେହ ମଧ୍ୟ ଏଠାରେ ଉଦ୍ଧାର ହୋଇଛି। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ପାଖ ଫର୍ଣ୍ଣିଚର ଦୋକାନରେ ଏକ ମୃତଦେହ ଝୁଲନ୍ତା ଅବସ୍ଥାରେ ରହିଛି। ବର୍ତ୍ତମାନ ସୁଦ୍ଧା ପୋଲିସ କିମ୍ବା ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା ଏଠାରେ ପହଞ୍ଚି ପାରୁନାହାନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି, କେତେବେଳେ ପୋଲିସ ପ୍ରଶାସନ ଏଠାରେ ପହଞ୍ଚିବ, ଶବଟିକୁ ନିଜ ହେଫାଜତକୁ ନେବ ଏବଂ ଏହାପରେ ଏହାର ପ୍ରକୃତ ରହସ୍ୟ ଜଣାପଡ଼ିବ। କ୍ୟାମେରାମ୍ୟାନକୁ କହିବି ଦେଖାଉଥିବେ, ଆମର ଏଇ ଯେଉଁ ଦୋକାନଟି ରହିଛି, ଏହା ଏକ ଫର୍ଣ୍ଣିଚର ଦୋକାନ।
ଅଭିନ୍ନ ନ୍ୟୁଜ୍।
ଏହା ମଧ୍ୟରେ କାମ କରୁଥିବା ଜଣେ କାରିଗର ଆତ୍ମହତ୍ୟା କରିଛନ୍ତି ବା କୌଣସି କାରଣବଶତଃ ତାଙ୍କର ମୃତ୍ୟୁ ଘଟିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ଆ ମଧ୍ୟରେ ଝୁଲନ୍ତା ମୃତଦେହ ରହିଅଛି। ଏ ସାଇକେଲଟିକୁ ଦେଖିବା ପାଇଁ ଅନୁରୋଧ କରିବି। ଏଇ ଯେଉଁ ସାଇକେଲଟିକୁ ଆପଣ ଦେଖୁଛନ୍ତି, ଏ ସାଇକେଲଟିକୁ ମଧ୍ୟ ସେଇ ଉକ୍ତ କାରିଗର ବ୍ୟବହାର କରୁଥିଲେ। ବର୍ତ୍ତମାନ ଏଇ ଯେଉଁ ଘର ଆପଣମାନେ ଦେଖୁଛନ୍ତି, ଆରି ଭିତରେ ତାଙ୍କର ମୃତଦେହ ରହିଛି। ଆପଣମାନେ ଦେଖୁଛନ୍ତି, କିଛି ସମୟ ପରେ ଆମେ ଆପଣଙ୍କୁ ଏଠାରୁ ଯେଉଁ ମୃତଦେହ ବାହାରିବ ତାକୁ ମଧ୍ୟ ଦେଖାଇବୁ। ଏବଂ ପୁରା ସମ୍ପୂର୍ଣ୍ଣ ବଜାର ଆଜି ଲୋକମାନଙ୍କ ଭିତରେ, ଲୋକମାନଙ୍କ ଗହଳିରେ ରହିଛି। ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ କିମ୍ବା ପୋଲିସ ଆସିକି ପହଞ୍ଚି ପାରୁନାହାନ୍ତି। ରାସ୍ତାଘାଟ ମଧ୍ୟ ଜାମ୍ ରହିଛି। ଲୋକମାନେ ଯିବା ଆସିବାରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ରୁହ, ଠେଲା ପେଲା।